Friends, welcome back to my new vlog. ଆଜି ମୋ ସାନ ମାଉସୀ ଆଉ ମଉସା ଆଉ ମୋ ଭାଇ ଭଉଣୀ ଆସିଛନ୍ତି ଆମ ଘରକୁ। ମଉସା କୁଆଡ଼େ ଗଲେ? ମଉସା ବୋଧେ କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଇଛନ୍ତି। ଆଉ ମୋ ମା ଦେଖନ୍ତୁ କେମିତି ବସିଛି। ମା, ଏମାନେ କିଏ ଲୋ ମା? ଇସ୍, ମାର କେମିତି ସ୍ମାଇଲ୍ ମାମା। ଆମ ଲିସାର ସ୍କୁଲ ଆଉ ଟ୍ୟୁସନ୍ ଛୁଟି ପଡ଼ିଯାଇଛି, ସେଥିପାଇଁ ସିଏ ଆମ ଘରେ ଏଇନା କିଛି ଦିନ ରହିବ। ଆମର ବହୁତ ମସ୍ତି ହେବ। ଆଉ ଆମ ନୀଲ ଟିକେ ସାନ ଅଛି, ସେଥିପାଇଁ ସେ ରହିପାରିବନି ନା କ'ଣ? ରହିବୁ ନା ନୀଲ? ନୀଲ ଟିକେ ବଡ଼ ହେଇଗଲେ ରହିବ ନା?
ଆମେ ତିନି ଜଣ ମତେ।
ହଁ, କୁହ ନା ମତେ, ମୁଁ କିଏ?
ବୋଲେ ମୁଁ ଜାଣିଛି।
ଆଉ କହିଲ ଯେ ମୁଁ ଚିହ୍ନିଛି। ମୁଁ ପୁରା ରୁଜାର ମାଉସୀ, ସାନ ମାଉସୀ। ଚିହ୍ନିଲ? ଦେଇକି ଆଜି କ'ଣ ଖାଇଛ?
ଭାତ।
ଭାତ ଆଉ ତରକାରୀ?
ତରକାରୀ ଖାଇଛି।
କି ତରକାରୀ?
ତରକାରୀ, ଭଜା, ଭାତ।
ଆଉ?
ଆଉ ଝିଅ କି କରିଥିଲା, ଆଣିଥିଲା, ଖାଇଥିଲି ଭଜା। ଆଉ କି କାମ ହଉଛି?
କାମ ହଉଛି? କି କାମ କରୁଛ ତମେ?
ଭାତ।
ଭାତ ରାନ୍ଧୁଛ?
ରାନ୍ଧୁଛି।
ଆଉ ତମେ ଚାଲୁନ, ସେମାନେ ଭାତ ରାନ୍ଧୁଛନ୍ତି, ତମେ ଚାଲ ବୁଲି ଆସିବ।
ଗୋରୁ ଫରେ ଖାଇ।
ତମେ ଖେଦୁଛ? ଏଇ ଛୁଆଟା କିଏ? ଏଇ ଛୁଆଟା
ଏଇ ଛୁଆ।
କିଏ ଛୁଆଟା?
ଆମ ଛୁଆ।
ଆମ ଛୁଆ। ଆଉ ଏଇ ଝିଅଟା କିଏ? ଏଇ ଝିଅଟା?
ଆମ ଝିଅ।
ଆମ ଝିଅ।
ଆମ ବାବା।
ଭାତ ଆଉ ଡାଲି, ଆମ୍ବ ଖଟା ଆଉ ବାଇଗଣ ଭଜା।
ଆଉ?
ଆଉ ଅଣ୍ଡା? ଅଣ୍ଡା।
ଅଣ୍ଡା ହେଇଛି।
ଅଣ୍ଡା ଭୁଲି ଯାଉଛି ମା ନିଜକୁ। ଆଜି କ'ଣ ସକାଳୁ ସକାଳୁ ଆଜି କ'ଣ କରୁଛୁ ବଡ଼ବୁ?
ଏଇ ଯୋଉ ପିଠା, ସୁଜି ଆଉ ଘୁଗୁନି।
ଆଜି କ'ଣ ପାଇଁ ଏତେ ଆଇଟମ୍?
ଏ ଖାଇତେ ମନ ହେଲା ଆଉ ଯୋଉ କରାଯିବନି ନା? ଛୁଆମାନେ ଖାଇବେ, ସମସ୍ତେ ଖିଆଯିବ।
ଆଉ ଲଞ୍ଚରେ କ'ଣ ହବ?
ଲଞ୍ଚରେ ଭାତ, ଡାଲମା ହବ, ପୋଟଳ ରସା ହବ, ଆଉ ଭଜା ହବ, କଲରା ଚିପ୍ସ ହବ।
ଓହୋ।
ଏତିକି ଆଇଟମ୍ କହିଦେଇଛି, ତାପରେ ଜାଣିକି ଦେଖିବା କ'ଣ ହଉଛି।
ମାମା, ଆଜି କଖାରୁ ଭଜା ନା?
ଯା, ଶୀଘ୍ର ଗାଧେଇକି ଆସିବୁ, ପିଠା ତରକାରୀ ଖାଇବୁ।
ଗାଧେଇବା ଆଉ ଟିକେ ମା କାମ ସରିଯାଉ, ତାପରେ ଗାଧେଇବା। ଆଉ ଆଜି ଆମ ଘରକୁ ଗୋଟେ ହନୁ ଆସିଛି। ଏଇଟା ହନୁ ମାଙ୍କଡ଼ ନା ପାତି ମାଙ୍କଡ଼? ଡର ମାଡୁଛି ମଧ୍ୟ। ମୋବାଇଲ କଦଳୀ ଖାଉଛି ହନୁ।
ନମସ୍ତେ ପଳ।
ହନୁ କଦଳୀ ଖାଉଛି।
ପଳ।
ରାନୀ, ହନୁ ଆସିଛି, ହନୁ।
ଆଉ ତ କଦଳୀ ଧରିଛି। ତ କଦଳୀ ଧରିଛି।
କଦଳୀ ଦେଲା, ସେ ନେଇଯାଉଛି ଧରିକିନା।
ନା ବୋଲେ ଆଉ କେଠି ମିଳିପାରେ? ଯାହା ହେଲାଣି। ମୁଁ ଯେମିତି ମୋର ଭଲ ଦେଖାଯାଏନି, ରୁଟି ମୋ ପାଖକୁ ପଠେଇଥିଲି।
ମାମା, ମାମା।
କିଛି ନାହିଁ, କିଛି ନାହିଁ, ପଳେଇବ, ପଳେଇବ, ଯା। ଆଦର ପାଇଲା।
ବଡ଼ ବୋଉ ଡରିଗଲା।
ସିଏ ଆଦର ପାଇଲା। ଆଉ ଗୋଟେ ଅଛି ନା, କଞ୍ଚା କଞ୍ଚା କଦଳୀ ଦେଇଦିଅ।
ହନୁ ମାମା, ଆଉ ଗୋଟେ କଦଳୀ ଦିଅ ତାକୁ।
ନା ନା।
ଆସିବୁ।
ଏ ଛୁଆ ଭାଇ, ତୁ ମୋ ସାଙ୍ଗ, ପଳା। ଆଉ ଆମର କିଛି ନାହିଁ, ଆଉ କିଛି ନାହିଁ, ଯା।
ଯା ଯା।
Bye bye.
ତୋ ଦୁଃଖରେ ତୋର ଯା ତୋର।
ତାକୁ ଗୋଟେ
ନା, ନାହିଁ, କାନ୍ଦି ତିନିଟା
ଗୋଟେ ଲିଚୁ।
ଆଜି ଆସିଛି ହନୁ।
ହଁ, ସପେଟା ଗୋଟେ ଦେ, ଗୋଟେ ଦେ। ଖାଇଦେଇକି ପଳେଇବ। କାହିଁକିନା ତାକୁ ଦଉଛୁ ନା।
ବଡ଼ ବୋଉ ଏବେ କ'ଣ ସପେଟା ଦେବା ପାଇଁ ଗଲା ହନୁକୁ, ଡରିକି ଦୂରରୁ ଦେଇଦେଲା। ଏ ମାଲୁ ଡର ମାରୁଛୁ ମତେ, ମାଲୁ କିଛି କରୁଥିଲ। ରହ, ସୁକନ୍ୟା କଡ଼ ଦେଇ ପଳେଇ ଆଇଲା। ଆମ କରିଦେ।
ଶୁଙ୍ଗିଲା, ଶୁଙ୍ଗିଲା।
ଏ ଶୁଙ୍ଗୁଛି, ସନ୍ଦେହ କରୁଛି ସେ।
ବେଦ ଖାଇଲୁନି ଯେ।
ଶୁଙ୍ଘିଲା ପୁରା ଦେହ ଖରାପଟା ଭଲଟା। ସପେଟା ଗୋଟେ ଅଇଁଠା ଅଣା ହେଇଛି କାହିଁକି ସେ ଦେନି ଗୋଟେ।
ଆଉ ସେ ପଖାଳ ମଖାଳ ତାକୁ ଦିଅ।
ଯା ରୁଜୁ ବହୁତ ଇଏ।
ଖାଉଛୁ ଖା ତ, ସେ ଶସ ଖା, ବାଦାମ ପାଇଛି ସେ ବାଦାମ ବୋଲି।
ହନୁକୁ ସମସ୍ତେ ଉତ୍ସାହର ସହିତ ଦେଖୁଛନ୍ତି। ଆଉ ସବୁ ଚାଲି ଆସ, ଗାଁ ଲୋକକୁ ଡାକି ଆଣ। ମାମା ପଛରେ ଆସୁଛୁ ତୁ। କଦଳୀ ଖାଇସାରିଲାଣି, ଆଉ ସପଟା ଖାଉଛି। ପଖାଳ ମଖାଳଟା ବାଢି ଆଣି ନହେଲେ।
ଆମ ଢୟ
ଝରକା ବାହାରେ ମଙ୍କି, ରୁମ୍ ଭିତରେ ମୁଁ। ତଳେ ବାବା ମଙ୍କିକୁ ଡାକୁଛନ୍ତି। ଦେଖୁଛନ୍ତି ମଙ୍କି କେମିତି ବସିଛି। ଯଦି ଝରକା ଖୋଲିଦେବି ବି ଭିତରକୁ ସେ ପଶି ଆସିବ। ଡର ବି ଲାଗୁଛି ବଡ଼।
ମରୁଛୁ ସେଠି ଠେଙ୍ଗା ଗୋଟେ।
ଦେବି ନା? ହଁ, ଦଉଛି।
ମୁଁ ଏତେ
ଗାଲ ପଠେଇ
ଟିକେ
ଡାକ
ତଣ୍ଟିକି ଚିପିକି ମାରିଦେବି।
ଚୁଡ଼ି କରୁଛି।
ବାଙ୍ଗିରି ଛୁଆ ବାଙ୍ଗିରି ତ ମା ଡାକୁଛି।
ମା, ମତେ ବାଙ୍ଗିରି କହିଲୁ।
ମାର ରେ ବାଙ୍ଗିରି କାନ୍ଦୁ। ବାଡ଼ି ଖାଇ ବାଡ଼ି ଖାଇ। ହଁ, ଏଟା ଅସୁରା।
କଣ କହିଲୁ ମା? କଣ କହିଲା? କଣ କହିଲା?
ମାର ତୋ ଝିଅ, ତୋ ଝିଅ ତୋ ମାଇଲା ମାଇଲା। କିଏ କହିଲା? କହିଲା ଯେମିତି ମୁଁ କହିଲି।
ରୁହ, ସେ କିଛି କହୁଛି, ରୁହ।
ବାଙ୍ଗିରି କହିନି ମୁଁ, ସେ ମତେ ମାରତେ ବାଡ଼ି, ମୁଁ ବାଡ଼ି ଦେଖି।
ମୁଁ କିଏ ଲୋ?
ନା ନା ନା।
ବାଙ୍ଗିରି କହୁଛି।
ଯା।
ନା, ମୁଁ ଯିବିନି।
ଚାଲ ମରିବୁ ଯା।
ମୁଁ ଯିବିନି।
ମର ମର, ଦାନ୍ତ ଭାଙ୍ଗିଗଲା ସବୁ।
ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।